ଛାଡୁନି ଜଳକଷ୍ଟ, ନଈରୁ ପାଣି ପିଉଛନ୍ତି ଗ୍ରାମବାସୀ।
ଲୋକ ଆମ ହାତେ ପଇସା ଟଙ୍କା ନଥିବାରୁ ଏ କରୋନା ବାହାରିଛି, ଇଏ ଅଛି, ସେ ପାଣିକୁ ଲୋକ ଗାଧୋଇବା ପାଇଁ ଅସ୍କରା ହେଉଛନ୍ତି। ସେ ପାଣିକୁ ଆମେ ପିଉଛୁ ବେଳେ ଆମେ କେମିତି ଥିବୁ, ତାଙ୍କେ କେମିତି? ସରକାର ସେଟା ଜାଣିକି ଆମକୁ ପାଣି କି ପାଣି ସୁବିଧା ଟିକେ କରବାର ଅଛି। ବୋରିଂ ପାଇପ୍ କିଛି ନାହିଁ କାଇଁ ସାହିରେ 10 ବର୍ଷ ହେଲା ରହିକି ନାହିଁ, 20-30 ଘର ହଇରାଣ ହେଉଛୁ।
ପରିଚୟ?
ମୋ ନାଁ ପୁଷ୍ପା ମଲ୍ଲିକ।
ଆପଣଙ୍କ ସାହିରେ ପାଣିର ଅସୁବିଧା ହେଉଛି ବୋଲି ଆମେ ଶୁଣିବାକୁ ପାଇଲେ, ଆପଣଙ୍କ ମତ କ'ଣ ମା?
ସେଟା ତ ସତ ଏକା। ପାଣି ତ ନାହିଁ, ବୋରିଂ ନାହିଁ, ନଦୀ ପାଣି ଆଣିକି ଖାଉଛୁ, କୂଆଁ ନାହିଁ, ଆଉ ଆମକୁ ବେଶୀ ଅସୁବିଧା। କେତେ ସରପଞ୍ଚକୁ ଜଣେଇଲୁନି, ବିଡ଼ିଓକୁ ଜଣେଇଲୁନି, କିଏ ବି ଆମର କଥା ଶୁଣୁନାହାନ୍ତି। ଆମେ ନଦୀର ପାଣି, ମଇଳା ପାଣି ଆଣିକରି ଖାଉଛୁ, ଯାହା ବି 2 କିଲୋମିଟର ଯିବାକୁ ପଡ଼ୁଛି। ଗରିବ ଲୋକକୁ ଜ୍ୱର ମୁଡ଼ ପିଲା ଛୁଆକୁ ଅସୁବିଧା ହେଲେ ଆମକୁ କିଏ ଯତ୍ନ ନେବ? ଆମେ କୁଲି କରି ଯିବୁ ନା ନଦୀକୁ ପାଣି ଆଣି ଯିବୁ ନା ପିଲା ଛୁଆକୁ ଯତ୍ନ ନେବୁ? ସେଥିପାଇଁ ତ ଆମେ ସରକାରକୁ କେତେ ଥର କହିଲୁଣି, କି ସରକାର ଶୁଣୁନାହାନ୍ତି। ଦୟା କରିକି ଶୁଣିକରି ଆମର ସାହି ଲୋକକୁ ପାଣି ଟିକେ ସୁବିଧା କରିଦିଅନ୍ତୁ।
ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।
ଆର୍ ଆମେ କ'ଣ କହିବୁ? କ'ଣ କହିଲେ ବି ତ ଶୁଣୁନାହାନ୍ତି। ଯଦି ପାଣି ନ ଦେବେ, ଆମେ ପଞ୍ଚାୟତକୁ ତାଲା ପକାଇବାଟା ଗ୍ୟାରେଣ୍ଟି।